ସାପ ଆତଙ୍କ, ଜୀବନ ନେଉଛି ବିଷଧର ସାପ। ଆଜି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାପ କାମୁଡ଼ାରେ 6 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅନୁଗୁଳରେ ଯାଆଁଳା ଭଉଣୀ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସାପ କାମୁଡ଼ାରେ ମା ପୁଅ ପ୍ରାଣ ହରାଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜଣେ ପ୍ରାଣ ହରାଇଛନ୍ତି।
ଏକାଠି ହୋଇ ଦୁନିଆକୁ ଆସିଥିଲେ, ଆଉ ଏକାଠି ହୋଇ ଆଖି ବୁଜିଦେଲେ। କେଉଁଠି ଥିଲା ଏ ତକ୍ଷକ, ଆସି ଏକାଥରେ ଦୁଇ ଭଉଣୀଙ୍କୁ ଦଂଶନ କରି ଚାଲିଗଲା। ଏମିତି ଅବସ୍ଥାରେ ଅନୁଗୁଳ ବେନ୍ତପୁର ଗାଁରେ ଦୁଇ ଯାଆଁଳା ଭଉଣୀ ରୋଜାଲିନ ସାହୁ ଓ ସୁଜାତା ସାହୁଙ୍କର ମୃତ୍ୟୁ ଘଟିଛି। ରବିବାର ରାତିରେ ସେମାନେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ପରିବାର ଲୋକେ ସେମାନଙ୍କୁ ସଙ୍ଗେ ସଙ୍ଗେ ଅନୁଗୁଳ ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲ ମଧ୍ୟ ନିଆଯାଇଥିଲା, କିନ୍ତୁ ବାଟରେ ସେମାନଙ୍କର ମୃତ୍ୟୁ ଘଟିଲା। ମେଡ଼ିକାଲରୁ ମୃତଦେହ ଆସିବା ପରେ ଗାଁରେ ଥିଲା କିଛି ଏଭଳି ପରିବେଶ। ହତବାକ ହୋଇଯାଇଥିଲା ପୁରା ପରିବାର।
ସେ ତ ଶୋଇଥିଲେ, ସାପ ରାତିରେ କାମୁଡ଼ିଛି ଦୁହଁକୁ ଯାକୁ, ରାତିରେ ଦୁହଁକୁ ଯାକୁ ସାପ କାମୁଡ଼ିଛି। ଆମେ ମେଡ଼ିକାଲ ଆଣିଲେ, ମେଡ଼ିକାଲରୁ କଟକ ପଠେଇଲେ, କଟକକୁ ଅଧା ବାଟରେ ନଉନୁ ସେ ପ୍ରାଣ ତାଙ୍କର ଯାଇଛି। ଆଉ ତାକୁ ଜଣକୁ 11 ବର୍ଷ, ଜଣକୁ 13 ବର୍ଷ।
ଲୋକ କିଛି କିଛି ସଚେତନ ହେଲେଣି ବୋଧେ, ଆସୁଛନ୍ତି ସମୟରେ, ନଚେତ୍ ପ୍ରାୟ 30 to 40% ଲୋକ ଡେରିରେ ଆସୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି।
କାରଣ କ'ଣ ଡେରିରେ ଆସିବ? ସାପ କାମୁଡ଼ିଲା ପରେ କୋଉଠି ଯାଉଛନ୍ତି?
ଡେରି ସେମାନେ ତାଙ୍କର ଗୋଟେ ଅନ୍ଧବିଶ୍ୱାସ ରହୁଛି, ଗୋଟେ ବୋଧେ ଗୁଣି ଝଡ଼ାଝଡ଼ି କରିକି ତାପରେ ଆସୁଛନ୍ତି। ଏଇ ଗୋଟେ ପ୍ରୋବ୍ଲେମ୍, ନହେଲେ ଇମିଡ଼ିଏଟ୍ ଆସିଲେ ଆମର ପ୍ରାୟ ସବୁ ବହୁତ କେସ୍ ଆମର ସେଭ୍ ହେଇଯାଆନ୍ତେ।
ଗଞ୍ଜାମ କୋଦାଳ ଡି ନୂଆପଲ୍ଲୀ ଗାଁରେ ସାପ କାମୁଡ଼ାରେ ମା ଓ ପୁଅଙ୍କର ମୃତ୍ୟୁ ଘଟିଛି। ଗାଁର କାଳୁ ପରିଡ଼ାଙ୍କର ପତ୍ନୀ ମନାସା ପରିଡ଼ା ଓ ପୁଅକୁ ସାପ କାମୁଡ଼ିଥିଲା। ଡାକ୍ତରଖାନାକୁ ନେବା ବାଟରେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ମନାସା ଆଖି ବୁଜି ଦେଇଥିଲେ। ସେହିପରି କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁର କୃଷ୍ଣଚନ୍ଦ୍ର ସାହୁ ଶୋଇଥିବା ବେଳେ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। କେନ୍ଦୁଝର ଗୁରୁମ ଗାଁରେ ଧରିତ୍ରୀ ପାତ୍ର ନାମକ ଜଣେ ମହିଳା ଶୋଇଥିବା ବେଳେ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି।
ସ୍ତ୍ରୀର କାମୁଡ଼ିଛି, ପୁଅର କାମୁଡ଼ିଛି, ଦୁଇଟି ଯାକ ଦେଖିଲା ପରେ ଆମେ ଭାବିଲୁ ମୂଷା କାମୁଡ଼ିଥିବ କି ସାପ କାମୁଡ଼ିଥିବ କ'ଣ। ଚାରିପାଖ ଘରର ଖୋଜାଖୋଜି ଦେଖାଦେଖି କଲୁ, କିନ୍ତୁ ମୂଷା କି ସାପ କୌଣସି କିଛି ପାଇଲୁନି। ତାପରେ ସାଙ୍ଗେ ସାଙ୍ଗେ ସେ ପୁଅ କାନ୍ଦ ବୋବାଳି କରିବା ଯୋଗୁଁ କୋଦଳା ମେଡ଼ିକାଲରୁ ନେଇକିରି ଆସିଲୁ। କୋଦଳା ମେଡ଼ିକାଲରେ ସେମାନେ କିଛି କରିପାରିଲେନି, ସାଙ୍ଗେ କହିଲେ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ଆସିବା ବାଟ ଭିତରେ ସାନ ପୁଅ ଡେଡ଼୍, ଆଉ ଏଇଠି ସ୍ତ୍ରୀ ବି ପୁଅର ଡେଡ଼୍।
ପୁରାଟା ଗୋଟେ ସାପ ରାତିରେ ଆମେ ଦେଖିଲୁ, ସେ ଚିତ୍କାର କଲା କରିକି କୃଷ୍ଣଚନ୍ଦ୍ର ସାହୁ ସେ ଚିତ୍କାର କରି ଡାକିଲା। ଡାକିଲା ପରେ ଆମେ ଗଲୁ ଘରକୁ। ଦେଖିଲା ବେଳକୁ ଗୋଟେ ସାପ, ରଣା ସାପ କି ଚିଟି ସାପ ଆମେ ଜାଣିପାରୁନୁ, ଗୋଟେ ବିଷାକ୍ତ ସାପ ତାକୁ କାମୁଡ଼ି ଦେଇଛି। ତାପରେ ଆମେ ନେଇକିରି ଆସିଲୁ ଆସ୍କା ମେଡ଼ିକାଲକୁ। ଆସ୍କା ମେଡ଼ିକାଲକୁ ଆସିଲା ପରେ ତାକୁ ଟ୍ରିଟମେଣ୍ଟ କରିବା ପରେ ସେମାନେ କିଛି କରିପାରିଲେନି, ଯଦ୍ୱାରା ବ୍ରହ୍ମପୁର ମେଡ଼ିକାଲକୁ ରିଫର କଲେ। ରିଫର କରିବା ଦ୍ୱାରା ଆମେ 6:30ରେ ଡକ୍ଟର ଟ୍ରିଟମେଣ୍ଟ କରି ତାଙ୍କ ଦେଇ ମୃତ ଘୋଷଣା କଲେ।
ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ପ୍ରତିଦିନ ରାଜ୍ୟରେ ହାରାହାରି 2 ଜଣଙ୍କର ସାପ କାମୁଡ଼ାରେ ଜୀବନ ଯାଉଛି। ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାରେ ସବୁଠାରୁ ଆଗରେ ମୟୂରଭଞ୍ଜ ଥିବାବେଳେ ଏହା ପଛକୁ ଗଞ୍ଜାମ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଜିଲ୍ଲା ରହିଛି। ସାପ କାମୁଡ଼ା ଯୋଗୁଁ ଘଟୁଥିବା ମୃତ୍ୟୁ ମଧ୍ୟରୁ 60% କ୍ଷେତ୍ରରେ ଡାକ୍ତରଖାନାରେ ଆଣ୍ଟିଭେନମ୍ ସେରମ୍ ନଥିବା ସ୍ଥିତିକୁ ସଙ୍ଗୀନ କରୁଛି। ରାଜ୍ୟ ସରକାର 2015ରୁ ସାପ କାମୁଡ଼ାକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ବୋଲି ଘୋଷଣା କରିସାରିଛନ୍ତି। ଗତ 5 ବର୍ଷ ମଧ୍ୟରେ 2954 ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଅନେକ ସମୟରେ ଲୋକେ ସାପ କାମୁଡ଼ା ପରେ ଡାକ୍ତରଖାନା ନ ନେଇ ଘରୋଇ ଚିକିତ୍ସା କରିବା କିମ୍ବା ଗୁଣିଆର ସହାୟତା ନେଉଥିବାରୁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟୁଛି। ବ୍ୟୁରୋ ଇନପୁଟ୍ ସହ ଅନୁଗୁଳରୁ ପାର୍ଥସାରଥୀ ଦାସ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, କେନ୍ଦୁଝର ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।